ମନରୁ ଲିଭିନି 1999 ମସିହା ମହାବାତ୍ୟା। ଏହାପରେ ଓଡ଼ିଶା ଅନେକ ବାତ୍ୟାର ସାମ୍ନା କରିଛି। ଶୂନ୍ୟ ମୃତ୍ୟୁ ଟାର୍ଗେଟରେ ବାତ୍ୟାର ସାମ୍ନା କରୁଛି ଓଡ଼ିଶା। ଏହି ଟାର୍ଗେଟକୁ ପୂରଣ କରିବା ପାଇଁ ଉପକୂଳ ଜିଲ୍ଲାମାନଙ୍କରେ ମକଡ୍ରିଲ୍ କରାଯାଉଛି। ସଚେତନତା ଓ ସଠିକ୍ କୌଶଳ ହିଁ ଏସବୁର ପ୍ରଭାବକୁ କମାଇ ପାରିବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବାତ୍ୟାକୁ ଆଖି ଆଗରେ ରଖି ମକଡ୍ରିଲ୍ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ଲୋକଙ୍କ ସହ ଉଦ୍ଧାରକାରୀ ଦଳ।
ଏଇଟା ଓଡ଼ିଶା ସରକାରଙ୍କର ଓସ୍ଡମା, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମିଟିଗେସନ୍ ଅଥରିଟିଙ୍କ ତରଫରୁ ଯେ ଏଇଟା ଗୋଟେ ପ୍ରାକ୍ ଅଭ୍ୟାସ, ପ୍ରାକ୍ ପ୍ରସ୍ତୁତି କରାଯାଏ ବାତ୍ୟା ମାସ ପୂର୍ବରୁ। ବାତ୍ୟା ମାସ ଆସେ ସାଧାରଣତଃ ଏପ୍ରିଲ, ମେ, ଜୁନ୍ ଆଉ ସେପ୍ଟେମ୍ବର, ଅକ୍ଟୋବର। ତେଣୁ ଯେହେତୁ ଏଇଟା ଜୁନ୍ ମାସ ଚାଲିଛି, ଏଇ ମାସରେ ବାତ୍ୟା ଆସିବାର ବା ଦୁର୍ବିପାକ ହେବାର ସମ୍ଭାବନା ଥାଏ। ତେଣୁ ଏଇ ମାସ ଆମ ଭିତରେ ଆମର ଟିମ୍ ଥିବା ଯେଉଁ task force team, shelter management team, search and rescue team, ଏ ସମସ୍ତେ SHG, ଆଶା, ଅଙ୍ଗନବାଡ଼ି, ଏ ସମସ୍ତେ ଆମେ ବସିକି ଗୋଟେ ପ୍ରାକ୍ ଅଭ୍ୟାସ କରିଥାଉ।
ଆଜି ଯେଉଁ ମକଡ୍ରିଲ୍ ପ୍ରୋଗ୍ରାମ ଏଠାରେ କରାଗଲା, ସୁନ୍ଦର ଭାବରେ ଆମର ଟାସ୍କ ଫୋର୍ସ ପିଲା ଏବଂ ଫାଷ୍ଟଟ୍ରାକ୍ ପିଲାମାନେ ପ୍ରଦର୍ଶନୀ କରି ଦେଖାଇଲେ ଡେମୋ ମାଧ୍ୟମରେ। ଏବଂ ଆସିଥିବା ଆମର ମଣ୍ଡଳୀ ଯେଉଁ ଅଛି, ଓଡ଼ିଶାର ମଣ୍ଡଳୀ ଏନଡିଆରଏଫ ଟିମ୍ ତରଫରୁ ସେ ମଧ୍ୟ ବହୁ ପ୍ରକାରର ଶିକ୍ଷା ଏଠାରେ ପ୍ରଦାନ କଲେ, ତାକୁ ସମସ୍ତେ ଉପଭୋଗ କଲେ ମଧ୍ୟ।
ଧର ବନ୍ୟା ବାତ୍ୟା ସମୟରେ କ'ଣ କେଉଁ ପରେ ପାର ହେବୁ, ସେ ତାକୁ କଲୁ। ଆକ୍ସିଡେଣ୍ଟ ହେଲେ କ'ଣ ରୋଗୀକି କେଉଁ ଭଳିଆ ପୋଜିସନ୍ରେ ନେଇପାରିବୁ, ଇଏ କରିବୁ, ସେଥିରୁ ଶିକ୍ଷା ଲାଭ କଲୁ। ଆଉ ଇଏ ବନ୍ୟା ବାତ୍ୟା ବେଳେ ତାକୁ ଇଏ କଲୁ।
ଏ କେଉଁ ବନ୍ୟା କିମ୍ବା ବାତ୍ୟା ସମୟର ଦୃଶ୍ୟ ନୁହେଁ। ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଚାଲିଛି ସଚେତନତା। ଓସ୍ଡମା ପକ୍ଷରୁ ତାଲିମ ଦିଆଯାଉଛି। ଅଗ୍ନିଶମ ବିଭାଗ, ଏନଡିଆରଏଫ, ଓଡ୍ରାଫ ପକ୍ଷରୁ କ୍ଷୟକ୍ଷତିକୁ ରୋକିବା ପାଇଁ ଚାଲିଛି ସଚେତନତା। ଜନସାଧାରଣଙ୍କୁ ଶିଖାଉଛନ୍ତି ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚାଇବାର କୌଶଳ। ଗୋଷ୍ଠୀ ସଂଘ ବୈଠକ ମାଧ୍ୟମରେ ଚାଲିଛି ସଚେତନତା ଅଭିଯାନ। ଗାଁର ଯୁବକ ଯୁବତୀ ପେସାଦାର ଭଳି କୌଶଳ ପ୍ରଦର୍ଶନ କରୁଛନ୍ତି। ଯନ୍ତ୍ରପାତି ଯୋଗାଇ ଦେବା ସହ ତାକୁ ଚଳାଇବାର କୌଶଳ ଶିଖୁଛନ୍ତି।
ଆମେ ଆମର ମକ୍ ଡ୍ରିଲ୍ କରିବାର ଉଦ୍ଦେଶ୍ୟ ମାନେ ଲୋକଙ୍କୁ ଜାଗୃତ କରିବା, କେମିତି ସେମାନେ ସେଲ୍ଫ ନିଜକୁ ସର୍ଭାଇଭ୍ କରିପାରିବେ, ରେସ୍କ୍ୟୁ କରିପାରିବେ ଆଟଲିଷ୍ଟ, ଆଉ ଜଣେ ଯଦି କେପେବୁଲ୍ ଅଛି ସେ କେମିତି ଲୋକଙ୍କୁ ବଞ୍ଚେଇ ପାରିବ। ତ ଆମେ ଏଇଠି ଫ୍ଲୋଟ୍ ରିଲେଟେଡ଼୍ ଆମେ ବତେଇଲୁ, ମାନେ କେମିତି ଇମ୍ପ୍ରୋଭାଇଜ୍ ଡିଭାଇସ୍ ନିଜେ ବନେଇ ପାରିବେ, ବୋଟଲ୍ ସାହାଯ୍ୟରେ, କେନ୍ ସାହାଯ୍ୟରେ କେମିତି ନିଜେ ଫ୍ଲୋଟ୍ କରିପାରିବେ, ଜଣେ ନନ୍ ସୁଇମର୍ କେମିତି ବଞ୍ଚେଇ ପାରିବ ଗୋଟେ ବୁଡ଼ି ଯାଉଥିବା ଲୋକଙ୍କୁ।
ମକଡ୍ରିଲ୍ ହେଉଛି ପ୍ରତିବର୍ଷ ଆମର 19 ତାରିଖ ଦିନ, ଜୁନ୍ ମାସ 19 ତାରିଖରେ ହେଉଛି। ଗତ ବର୍ଷ ନଥିଲା, ଏଇ ବର୍ଷ ଆମର ଏନଡିଆରଏଫ ଟିମ୍ ଆସିଛନ୍ତି। ଏନଡିଆରଏଫ ଟିମ୍ ତାଙ୍କର ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିଛନ୍ତି, ଯେଉଁ ମାଧ୍ୟମରେ ଗୋଟେ ଲୋକ କେମିତି ଭାସି ଯାଉଥିଲେ ସେମାନେ ରକ୍ଷା ହେଇପାରିବେ, କେମିତି ସାପ କାମୁଡ଼ା ରକ୍ଷା ପାଇପାରିବେ, କେମିତି ଚେନ୍ସ ମାଧ୍ୟମରେ ଗଛ ପଡ଼ିଥିଲେ କାଟିପାରିବେ ଏବଂ ଅନ୍ୟାନ୍ୟ ମଧ୍ୟ ବହୁତ କିଛି ସେ ତାଙ୍କର ଯେଉଁ ଶିଖେଇଛନ୍ତି ନଲେଜେବଲ୍ ଜିନିଷ, ଯାହାକି ଆମର ଯେଉଁ ଲୋକାଲ୍ ଅଛନ୍ତି, 1 ନମ୍ବର, 2 ନମ୍ବର ୱାର୍ଡ଼ ଯେଉଁ ବାସିନ୍ଦା ଅଛନ୍ତି ଏବଂ ଯେଉଁ ଆପଦ ମିତ୍ର ଟ୍ରେନିଂ ନେଇଛନ୍ତି, ସେମାନେ ସେଥିରୁ ଶିଖିକି ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ହେଉ କି ବନ୍ୟା ଆସିବ, ସେମାନେ ଆମର ଯେଉଁ ତାଙ୍କର ନିଜ ସାହି ପଡ଼ିଶା ଏବଂ ଏଠିକାର ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ସେମାନେ ବଞ୍ଚେଇ ପାରିବେ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜୁନ 19 ତାରିଖରେ ସାମୂହିକ ଅଭ୍ୟାସ କରାଯାଇଛି। ବାସୁଦେବପୁର ବ୍ଲକର 38 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ଓ 11ଟି ରେଡ଼କ୍ରସରେ କରାଯାଇଛି ଅଭ୍ୟାସ। କିପରି ଲୋକଙ୍କୁ ଏପରି ପ୍ରତିକୂଳ ସ୍ଥିତିରେ ଉଦ୍ଧାର କରାଯାଇପାରିବ, ସେ ନେଇ ଦିଆଯାଇଛି ତାଲିମ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଯାଞ୍ଚ କରାଯାଉଛି। ସଚେତନତା ହିଁ ଏସବୁର ରକ୍ଷା କରାଯାଇପାରିବ। କେବଳ ବାସୁଦେବପୁର ବ୍ଲକ ନୁହେଁ, ରାଜ୍ୟର ସମସ୍ତ ଉପକୂଳ ଜିଲ୍ଲାମାନଙ୍କରେ ଏପରି ମକଡ୍ରିଲ୍ କରାଯାଇଛି। ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।